ମିସ୍ ୟୁନିଭର୍ସ ଇଣ୍ଡିଆ ଫାଇନାଲିଷ୍ଟଙ୍କ ମଧ୍ୟରେ ସ୍ଥାନ ପାଇଛନ୍ତି ଓଡ଼ିଶାର ପୁନମ ମହାରଣା। ପୁନମ ମିସ୍ ୟୁନିଭର୍ସ ଓଡ଼ିଶା ଭାବରେ ଏହି ଗୌରବ ହାସଲ କରିଛନ୍ତି। ମହାରାଷ୍ଟ୍ରର ପୁଣେରେ ଅନୁଷ୍ଠିତ ବିଭିନ୍ନ ରାଜ୍ୟ ପ୍ରତିଯୋଗିତାରେ ପୁନମ ଓଡ଼ିଶାରୁ ପ୍ରତିନିଧିତ୍ୱ କରି ଫାଇନାଲକୁ ଯିବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ପରିବେଶ ସୁରକ୍ଷା, ସମାଜ ସେବା ଏବଂ ଉଦ୍ୟମିତା ପ୍ରତି ଦିଗରେ ସେ ଯୁବପିଢ଼ିର ପ୍ରତିନିଧିତ୍ୱ କରୁଛନ୍ତି। ସୁନ୍ଦରତା କେବଳ ରୂପରେ ନୁହେଁ, ବରଂ ସେବା, ସହାନୁଭୂତି ଏବଂ ସକାରାତ୍ମକ ପରିବର୍ତ୍ତନରେ ରହିଛି ବୋଲି ପୁନମ ବିଶ୍ୱାସ କରନ୍ତି। ପୁନମଙ୍କ ଘର ଗଞ୍ଜାମ ଜିଲ୍ଲାରେ। ମିସ୍ ଇଣ୍ଡିଆ ୟୁନିଭର୍ସ ହେବା ତାଙ୍କର ପରବର୍ତ୍ତୀ ଲକ୍ଷ୍ୟ। ପୁନମ କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂର ଛାତ୍ରୀ। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ମିସ୍ ୟୁନିଭର୍ସ ଇଣ୍ଡିଆ ଫାଇନାଲିଷ୍ଟ ପୁନମ ମହାରଣା। ପୁନମ, ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ ଏବଂ କେତେ ଖୁସି ଆପଣ, ଯେହେତୁ ମିସ୍ ୟୁନିଭର୍ସ ଇଣ୍ଡିଆ ଫାଇନାଲିଷ୍ଟଙ୍କ ମଧ୍ୟରେ ସ୍ଥାନ ପାଇଛନ୍ତି ଏବଂ ଏହି ପ୍ରତିଯୋଗିତାରେ ଆଗକୁ ନିଜକୁ କିଭଳି ପ୍ରସ୍ତୁତ କରୁଛନ୍ତି?
Thank you, thank you so much. ଏଇଟା ମୋର ଗୋଟେ ଡ୍ରିମ୍ ଥିଲା ସିନ୍ସ ଫର୍ ଏଭର କି ମତେ ଏଇ ପ୍ଲାଟଫର୍ମ ମିଳିଲା ଆଉ ମତେ ଏଇ କ୍ରାଉନଟା ମିଳିପାରିଲା, ଆଉ ସବୁଠୁ ସ୍ପେଶାଲି କି ମୁଁ ଓଡ଼ିଶାକୁ ରିପ୍ରେଜେଣ୍ଟ କରିପାରିଲି। ମୋ ମମି ବାପା ମୋତେ ଯେତେ ସପୋର୍ଟ କରିଛନ୍ତି ଏଇ ପୁରା ଜର୍ଣ୍ଣିରେ, ଆଉ ମୁଁ ଯେତେବେଳେ ପିଲାଦିନରେ ବି ମୋ ହୋମ୍ ଟାଉନକୁ ଯାଉଥିଲି ଆଉ ଯେତେବେଳେ ବି ସବୁବେଳେ ମୁଁ ମୋର ଫ୍ୟାମିଲିଜକୁ ଦେଖୁଥିଲି କି how our culture is celebrated, I couldn't have been proud enough that I am standing here as Miss Universe Odisha. So I'm really, really happy and I'm very overwhelmed with this situation.
ଆଜ୍ଞା, ଏବଂ ଯେହେତୁ ଚାରିଆଡ଼ୁ ଅନେକ ଟ୍ୟାଲେଣ୍ଟେଡ୍ କଣ୍ଟେଷ୍ଟାଣ୍ଟସ୍ ଆସିଥିବେ ଏବଂ ସେଠି ନିଜକୁ ରିପ୍ରେଜେଣ୍ଟ କରିବା ଏବଂ ଓଡ଼ିଶାରୁ ପ୍ରତିନିଧିତ୍ୱ କରିବା, ଇଏ କେତେ ପ୍ରାଉଡ୍ ମୋମେଣ୍ଟ ଥିଲା ଆପଣଙ୍କ ପାଇଁ?
ଆଜ୍ଞା, I mean, it is a very big moment, to be honest. କଣ ପାଇଁ କି again, most of the people ସବୁବେଳେ ଭାବନ୍ତି କି Odisha is a state which is not that well known, and to be in that position ଯୋଉଠି ମୁଁ ଠିଆ ହେଇପାରୁଛି ଆଉ କହିପାରୁଛି କି ମୁଁ ଓଡ଼ିଶାରୁ, to introduce our culture, be our food, be our handlooms, be anything. So that is a very proud moment that I am being represented by a state which has so much of culture. So I'm happy about that. ଆଉ ଯୋଉ କମ୍ପିଟିସନ ସେଇଠି ଅଛି, people have been practicing since years. ଆମେ ଯେତିକି ବି ଝିଅ ସେଇଠି ଠିଆ ହେଇଛୁ, ଆମେ ଯେତିକି ଆମେ ସବୁ ପ୍ରାକ୍ଟିସ କରିଛୁ, ଯେତିକି ବି ଆମ ଜର୍ଣ୍ଣି ରହିଛି, everyone is representing their own state. ଆଉ ଯୋଉ ମୁଁ ମୋ ଷ୍ଟେଟ୍ ତରଫରୁ ଆଣୁଛି ଆମ କଲଚରକୁ is something I'm very much proud about, and I am pretty sure that କି ମୁଁ national stage କୁ ବି ଯାଇକି ତମ ସମସ୍ତଙ୍କୁ ଏତେ ଏକା proud କରିବି କି ମୁଁ ଆମ ଷ୍ଟେଟର ନୁକ୍ ବାଇ କ୍ରୁକ୍ ଯେତିକି ବି ଆମ କଲଚର ପ୍ରେଜେଣ୍ଟ କରିପାରିବି, ମୁଁ ସେଇଠି କରିକି ଦେଖେଇବି।
ଏବଂ ଗଞ୍ଜାମ ଜିଲ୍ଲାରେ ଆପଣଙ୍କ ଘର ପୁନମ, ଏବଂ ଏତେ ବଡ଼ ଷ୍ଟେଜ୍ରେ ଆପଣ ଯାଇ ପହଞ୍ଚିବା, ଇଏ ପୁରା ଜର୍ଣ୍ଣି ଆପଣଙ୍କର କେମିତି ଥିଲା ଏବଂ ଏଥିପାଇଁ ବର୍ଷ ବର୍ଷର ନିହାତି ଭାବରେ ପ୍ରସ୍ତୁତି ମଧ୍ୟ ଆପଣଙ୍କର ରହିଥିବ, ପୁନମ?
ଆମକୁ ବହୁତ ମାନେ ରିଗରସ୍ ପ୍ରାକ୍ଟିସରେ ଯିବାକୁ ପଡୁଛି ଆମକୁ, ହିଲ୍ସ ବଗେରାରେ, ଡ୍ରେସେସରେ, କଣ ପାଇଁ କି it's not a easy job to do that on a daily basis. ତାହେଲେ ଯେତେବେଳେ କି ଆମକୁ ଯେତେ ପ୍ରାକ୍ଟିସ କରାନ୍ତି, ଯେତିକି ଆମକୁ ଟ୍ରେନିଂରେ ପକାନ୍ତି, how to speak, how to sit, how to talk, these all shape you as a human more than just a particular female who is representing herself on the stage. ତାହେଲେ ସେଇଟା ଆମକୁ as a human differently shape କରୁଛି, ଯେତେବେଳେ ଆମେ ନିଜ ନିଜକୁ ଜାଣିପାରୁଛୁ କି ଆମ ଷ୍ଟ୍ରେନ୍ଥ କଣ, ଆମ ୱିକନେସେସ୍ କଣ, ଆଉ ଆମେ କେମିତି ଆଗକୁ ଯାଇକି ରିପ୍ରେଜେଣ୍ଟ କରିପାରିବୁ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଇଏ ହଉଛି କି ସମସ୍ତେ ଭାବୁଛନ୍ତି କି ଏଇଟା ଗୋଟେ ବ୍ୟୁଟି ପାଜେଣ୍ଟଟା, ଖାଲି ବାହାର ଯେତିକି ଦେଖାବା ଥାଏ ସେଇଟାକୁ ଆମେ ଆଗକୁ ନେଇକି ଯାଉଛୁ, ବଟ୍ ଆଜ୍ ପାଜେଣ୍ଟସ୍ ଆମକୁ ଗୋଟେ ପ୍ଲାଟଫର୍ମ ମିଳୁଛି ଯୋଉଥିରେ ଆଜ୍ ଫିମେଲ୍ସ ଆମେ ଆମର ଯୋଉଟା ପର୍ପସ୍ ଅଛି, ଆମର ଯୋଉଟା ଆଇଡିଓଲୋଜି ଅଛି, ସେଇଟା ଆମେ ଆଗକୁ ନେଇକି ଯାଇପାରୁଛୁ ଆଉ ସେଇଟାକୁ ରିପ୍ରେଜେଣ୍ଟ କରିପାରୁଛୁ ଆମ ନିଜର through, and specially when a state is backing us up, a state like Orissa with so much culture and so much ଯେମିତି ଆମେ କହୁଛୁ କି land of
ନିହାତି, ଯେମିତି ଆପଣ କହିଲେ ପୁନମ ଯେ ଇଏ ବ୍ୟୁଟି କଣ୍ଟେଷ୍ଟ ଯେଭଳି ଆପଣ ପାର୍ଟିସିପେଟ୍ କରିଛନ୍ତି ଏବଂ ରାଜ୍ୟକୁ ମଧ୍ୟ ଦେଶକୁ ଗର୍ବିତ କରିଛନ୍ତି, ତେଣୁ ଇଏ କେବଳ ସୌନ୍ଦର୍ଯ୍ୟର ଇଏ ପ୍ରତିଯୋଗିତା ନୁହେଁ ଏବଂ ବ୍ୟକ୍ତିତ୍ୱ କଥା ଯଦି ଆମେ ଦେଖିବା, ପ୍ରତିଭା କଥା କୁହନ୍ତୁ, ବ୍ୟକ୍ତିତ୍ୱ କଥା କୁହନ୍ତୁ, ବୁଦ୍ଧିମତ୍ତା, ଏ ସବୁର ପରୀକ୍ଷା। ଏବଂ ଆପଣ ନିହାତି ସଫଳ ହୁଅନ୍ତୁ ଏବଂ ଯାହା ଆପଣଙ୍କର ଲକ୍ଷ୍ୟ ରହିଛି ସେ ସବୁ ଲକ୍ଷ୍ୟ ପୁରା ହେଉ, ଏ ଶୁଭକାମନା ଆମ ତରଫରୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ ସହିତ କଥା ହୋଇଥିବାରୁ। ପୁନମ ମହାରଣା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ମିସ୍ ୟୁନିଭର୍ସ ଇଣ୍ଡିଆ ଫାଇନାଲିଷ୍ଟ, ଅଧିକ ଆଲୋଚନା କରୁଥିଲେ।